ଜୟ ଜଗନ୍ନାଥ everyone, good morning and welcome to my new vlog. So ଆଜି ବ୍ଲଗ୍ ସ୍ପେଶାଲି ରଥଯାତ୍ରା ପାଇଁ। So happy Rath Yatra all of you. So ଏବେ ନିଶ୍ଚିନ୍ତ ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି ଆମ ଘରେ କେମିତିଆ କ'ଣ ପ୍ରିପାରେସନ୍ ଚାଲିଛି ରଥ ଉପଲକ୍ଷେ, କାହିଁକିନା ଆମର ରଥ ଅବଭିୟସଲି କମ୍ପ୍ଲିଟ୍ ହେଇସାରିଛି। ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ଆସିଲା ପରେ ମୁଁ ଦେଖିଲି ରଥ ଫୁଲ୍ଲି କମ୍ପ୍ଲିଟ୍। ଆପଣମାନେ ଦେଖିପାରୁଥିବେ, ରଥ କମ୍ପ୍ଲିଟ୍ ହେଇଯାଇଛି। ଏତେ ବଡ଼ ତ ରଥ ନୁହଁ, ବଟ୍ ଆମ ଘରେ ଏମିତି ଛୋଟ ରଥ ହିଁ ତିଆରି କରାଯାଏ ପ୍ରତିବର୍ଷ। ଆଉ ରଥ ଏବେ କମ୍ପ୍ଲିଟ୍। ଏବେ ମୁଁ ଯାଉଛି ତୁଳସୀ ମାଳ କରିବି, ତ ସେଥିପାଇଁ ତୁଳସୀ ପତ୍ର ଆଣିବା ପାଇଁ ଯାଉଛି। ଆଉ ତୁଳସୀ ପତ୍ରରେ ବହୁତ ହି ସୁନ୍ଦର ଭାବରେ ତିନି ଜଣଙ୍କ ପାଇଁ ମୁଁ ତୁଳସୀ ମାଳ ତିଆରି କରିବି। ଆଉ ତୁଳସୀ ପତ୍ର ତୋଳୁ ତୋଳୁ ଦେଖନ୍ତୁ ମୋ ଅବସ୍ଥା କେମିତି ହେଲା। ତେବେ ଚାଲନ୍ତୁ, ଆମେ ତୋଳିବା ତୁଳସୀ ପତ୍ର, ତାପରେ କରିବା ତୁଳସୀ ମାଳ। ତ ଫିଲହାଲ ମାଳ ତ କମ୍ପ୍ଲିଟ୍ ହେଇନି, ତଥାପି ଯେତିକି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ମୋତେ କମେଣ୍ଟସରେ କହିବେ ସିଓର। ଆଉ କାହାକୁ କାହାକୁ ଏମିତି ମାଳ ତିଆରି କରିବା ଭଲ ଲାଗେ, ମୋତେ କମେଣ୍ଟସ୍ କରନ୍ତୁ। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର ତୁଳସୀ ମାଳ ଜଗା, ବଳିଆ ଆଉ ସୁଭଦ୍ରାଙ୍କ ପାଇଁ। ତ ମୁଁ ସକାଳେ ବର୍ଷାରେ ଭିଜି ଯାଇଥିଲି। ଏବେ ଟିକେ ମୁଣ୍ଡଟାକୁ ଧୋଇଦେବା, କାହିଁକିନା ମୋତେ ବର୍ଷାରେ ଭିଜିଲା ପରେ ମୁଣ୍ଡ ବହୁତ ହି ଖରାପ ଲାଗେ, ମୋତେ ସ୍ମେଲ୍ କରେ। ତ ମୁଣ୍ଡଟାକୁ ଧୋଇ ଦେଇକି ଆସିଲା ପରେ ପୁଣି ଥରେ ଫ୍ରେଶ୍ ହେଇକି ମୁଁ ଆସିକି ଜଗାଙ୍କୁ ଦର୍ଶନ କଲି। ସକାଳୁ ସକାଳୁ ମା ଠାକୁରଙ୍କ ପୂଜା ସାରି ଦେଇଥିଲା। ତ ଏବେ ଦେଖନ୍ତୁ, ସମସ୍ତେ କୁହନ୍ତି ରଥରେ ଫୁଲ ଗଛ ଲଗେଇବା ପାଇଁ, ସେଥିପାଇଁ ମୁଁ ଫୁଲ ଗଛ ସହିତ ଗୁଆ ଗଛ ମଧ୍ୟ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ମୁଁ ସେପଟେ ଲଗେଇଛି, ସେଟା ନୁହଁ, ସେଇଟା ଦେଖିପାରୁଥିବେ। ତ ସମସ୍ତଙ୍କୁ ନିଶ୍ଚିନ୍ତ କହିବି, କାହିଁକି ନା ରଥ ସମୟରେ ବର୍ଷା ସିଜନ୍ ଅବଭିୟସଲି ଷ୍ଟାର୍ଟ ହେଇଯାଏ, ସେଥିପାଇଁ ଗଛ ଲଗେଇବା ଭଲ କଥା, ବୃକ୍ଷରୋପଣ କରନ୍ତୁ। ତାପରେ ମୁଁ ବାହାରି ରେଡ଼ି ହେଇଗଲି ନ୍ୟୁ ହେୟାର ଷ୍ଟାଇଲ୍ କରି ରଥ ଟାଣିବା ପାଇଁ। ବଟ୍ ଟିକେ ଲେଟ୍ରେ ରଥ ଆମେ ବାହାରକୁ ବାହାର କରିବୁ, କାହିଁକିନା ବାପା ନାହାନ୍ତି। ବାପା ଏବେ ଘରେ ଅଛନ୍ତି, କିନ୍ତୁ ବାହାରକୁ ଟିକେ ଯାଇଛନ୍ତି। ସବୁ ସନ୍ଧ୍ୟା ବାଜିଗଲା। ସନ୍ଧ୍ୟା ବାଜିଲା ମାତ୍ରେ ଆମେ ଆରତି କରିବା ପ୍ରଭୁଙ୍କର। ତାପରେ ପ୍ରଭୁଙ୍କୁ ଝୁଲେଇ ଝୁଲେଇ ନେଇଯିବା ରଥକୁ। ତ ବୋଲ ଜୟ ଜଗନ୍ନାଥ ସ୍ଵାମୀ କି ଜୟ। ସୋ ପ୍ରତିବର୍ଷ ଆମ ଘରେ ଆମେ ଗୋଟେ ରଥ କରିଥାଉ, କାହିଁକିନା ଆମେ ତ୍ରିମୂର୍ତ୍ତିକୁ ଗୋଟେ ସ୍ଥାନରେ ରଖିଥାଉ, ଗୋଟେ ସିଂହାସନରେ। ତ ଯାହାଙ୍କର ମୂର୍ତ୍ତି ତିନୋଟି ମୂର୍ତ୍ତି ଅଲଗା ଅଲଗା ଥାଏ, ସେମାନେ ତିନୋଟି ମୂର୍ତ୍ତି ରଥ କରୁଥିବେ। ବାଦ ବାକି ଆମ ଘରେ ଯେମିତି ଆମେ ରଥ ସେଲିବ୍ରେସନ୍ କରୁ, ଜଗାଙ୍କୁ ରଥରେ ବୁଲଉ, ସେମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଟୋଟାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସେବେ ଫାଇନାଲି ଜଗା ବିଜେ ହେବେ ରଥରେ।
ହରି ବୋଲ, ଦେଖ ବାଜୁଛି ରେ ଝାଞ୍ଜ ଖୋଳ, ଦେଖ ପଡୁଛି ରେ ହରି ବୋଲ, ଫୁଲ ଝରୁଛି ବଡ଼ ଦାଣ୍ଡେ ଧୂଳି ଉଡ଼େ। ଭାଇ ଭଉଣୀଙ୍କ ତିନି ଗୋଟି ରଥ ଆଗକୁ ଆଗକୁ ଗଡ଼େ। ହାଳି ରଥ ଯାଉଛି ରହି ରହି ରେ, ଜଗା ଆସୁଛି ରେ ବଡ଼ ଦାଣ୍ଡରେ, ଜଗା ଆସୁଛି। ଦେଖ ଫୁଲ ଝରୁଛି ବଡ଼ ଦାଣ୍ଡେ ଧୂଳି ଉଡ଼େ। ଭାଇ ଭଉଣୀଙ୍କ ତିନି ଗୋଟି ଆଗକୁ ଆଗକୁ ଜଗା ଆସୁଛି ରେ ବଡ଼ ଦାଣ୍ଡରେ।
ଆଉ ଗୋଟେ ଘରକୁ ଆସିଲା ପରେ।
ଦେ ହାଇ।
ଜୟ ଜଗନ୍ନାଥ।
ତ ରଥ ଟଣା ସରିଲା ପରେ ଆମେ ପୁଣି ବାହାରି ଗଲୁ ଚନ୍ଦନେଶ୍ୱରକୁ। ତ ଏବେ ଚାଲନ୍ତୁ ଚନ୍ଦନେଶ୍ୱରୀ ରଥ ଦେଖିବା। ତ ଚଲୋ। ତ ରଥ ଯାତ୍ରା ସ୍ପେଶାଲ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। କେମିତି ଲାଗିଲା ଭିଡ଼ିଓ, ଆମ ରଥ, ଘର ରଥ କେମିତି ହେଇଥିଲା, ମୋତେ କମେଣ୍ଟସରେ କୁହନ୍ତୁ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So love you guys, bye bye and ପୁଣି ଥରେ happy Rath Yatra all of you.